ହ୍ୟାଲୋ ଭିଉଅର୍ସ, ଆଜି ଆମେ ସଲ୍ଭ କରିବା। ମୁଁ ତୁମମାନଙ୍କ ଆଗରେ ଆଜି ସଲ୍ଭ କରିବାକୁ ଯାଉଛି ଦଶମ ଶ୍ରେଣୀ ମ୍ୟାଥ୍ 2 ବୁକ୍ର 71 ନମ୍ବର ପେଜ୍, ସେଥିରେ ଥିବା 15 ନମ୍ବର କୋଶ୍ଚିନ୍। ଯେଉଁ କୋଶ୍ଚିନ୍ ଟିକେ ଏମିତି ଦେଇଛି, ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ପି ଠାରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର ଏବଂ ବି ଓ ସି OP ସରଳ ରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି AC is equal to BD ହୁଏ, ତେବେ ପ୍ରମାଣ କର ଯେ AB is equal to CD, PA is equal to PD ଏବଂ BC is parallel to AD। ତେଣୁ ଏ ପ୍ରଶ୍ନଟା ଅନୁସାରେ ଚିତ୍ରଟା ବି ଆମର ଟିକେ ଡିଫିକଲ୍ଟ ଅଛି, ଟିକେ ବୁଝିକିରି ଆମକୁ ଚିତ୍ର କରିବାକୁ ପଡ଼ିବ। ସେଥିପାଇଁ ମୁଁ ଚିତ୍ରଟି କରିଦେଇଛି। କଲି କେମିତି ନା, ପ୍ରଥମେ ଗୋଟେ ବୃତ୍ତ ନେଇଗଲି। ବୃତ୍ତରେ ଯେହେତୁ ଆମର ଏସିଆ ଦେଖିଲି କେଉଁ ବାଟରେ ସେ ଛେଦ କରୁଛି, ସୋ ତାପରେ ଏଠୁ ABCD ଚତୁର୍ଭୁଜ କରିଦେଲି ଆଉ ଚିତ୍ରଟି ଏହିପରି ହେଇଗଲା। ଏଥିରେ ହେଲା ପରେ ଆମର ଏ ଚାପ ଗୁଡ଼ାକର ଆବଶ୍ୟକତା ପଡ଼ିବ। ସେଇଥିପାଇଁ ମୁଁ ପ୍ରଥମରୁ ଚାପମାନଙ୍କର ନାଁ ମଧ୍ୟ ଦେଇଦେଇଛି। ଯେହେତୁ ଆମର BC ରେଖାଖଣ୍ଡ ଅଛି, BC ଜିଆ, ତେଣୁ ଏଟା ଆଉ ଗୋଟେ ବିନ୍ଦୁ ଦେଇଦେଲି X BXC ଚାପ, ସେମିତି CZT ଚାପ, ଆଉ ଗୋଟେ ହେଉଛି AYB ଚାପ। ତେଣୁ ପ୍ରଥମରୁ ଏ ନାଁ ଗୁଡ଼ିକ ମୁଁ ଦେଇଦେଇଛି। ତେବେ ଦେଖିବା, ଆମେ କରିବା। ଦତ୍ତରେ ପ୍ରଥମେ ଲେଖିବା ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ୟା ପରେ ଆମକୁ ଦେଇଛି AC is equal to BD, AC O BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ P, ଛେଦବିନ୍ଦୁ P। ଆହୁରି ମଧ୍ୟ ଆମକୁ ଦେଇଛି B O C O P ସରଳରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ, ବିପରୀତ ପାର୍ଶ୍ୱରେ ଅବସ୍ଥିତ। ୟା ବ୍ୟତୀତ ଆମକୁ ଆହୁରି ମଧ୍ୟ ଦେଇଛି AC is equal to BD। ତାହେଲେ ଆମର ଏଥିରେ ଦତ୍ତରେ ବହୁତ ଗୁଡ଼ିଏ ଜିନିଷ ଦେଇଦେଇଛି ଆମକୁ, ଆମେ ସେଗୁଡ଼ିକ ଗୋଟି ଗୋଟିକି ଲେଖିବା। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, AC Karna O BD କର୍ଣ୍ଣ ଦ୍ୱୟର ଛେଦବିନ୍ଦୁ P, B O C OP ସରଳରେଖାର ଦୁଇ ବିପରୀତ ପାର୍ଶ୍ୱରେ ଅବସ୍ଥିତ। କ୍ଲିୟର? ଆହୁରି ମଧ୍ୟ ଦେଇଛି AC is equal to BD। ତେବେ ଆମକୁ ଏଠି ତିନି ତିନିଟା ଜିନିଷ ଦେଇଛି ପ୍ରମାଣ କରିବାକୁ, ତେଣୁ ଆମେ ଲେଖିବା ପ୍ରାମାଣ୍ୟ। ପ୍ରଥମ ପ୍ରମାଣଟି ଦେଇଛି AB is equal to CD, ଆମେ ପ୍ରମାଣ କରିବା AB is equal to। ଦ୍ୱିତୀୟରେ ଆମକୁ ଦେଇଛି PA is equal to PD, PA is equal to PD। ଆଉ ତୃତୀୟରେ ଦେଇଛି BC parallel to AD, BC parallel to AD। Okay, ତେବେ ଆମେ ଦତ୍ତ ଆଉ ପ୍ରାମାଣ୍ୟ ଲେଖିଦେଲେ ଏଥିରୁ ବୁଝି ହେଉଛି ଆରାମସେ ଦତ୍ତ ଆଉ ପ୍ରାମାଣ୍ୟ। ଦତ୍ତ ପ୍ରାମାଣ୍ୟ ପରେ ଆମେ ଆସିବା ପ୍ରମାଣକୁ। ତେବେ ମୁଁ ଏହାକୁ ଲିଭେଇ ଦେଉଛି, ନହେଲେ ପ୍ରମାଣ ଲେଖିବାକୁ ଆଉ ଜାଗା ହେବନି। ଭଲସେ ଦେଖିକିରି ନୋଟ୍ କରିନେବେ।
ଏବେ ବର୍ତ୍ତମାନ ଆସିବା ଆମେ ପ୍ରମାଣ ପାର୍ଟ। ସୋ ପ୍ରମାଣ। ପ୍ରମାଣ ଦେଖିବା ପ୍ରଥମେ କାହାକୁ ନା ଆମେ ନେବା। ତେଣୁ ପ୍ରମାଣରେ ଆମର ପ୍ରଥମେ ଦେଇଛି AB is equal to CD ପ୍ରମାଣ କରିବାକୁ, ଯେଉଁଟାକି ବହୁତ ହି ସହଜ। ଯେହେତୁ ଆମକୁ AC is equal to BD ଦେଇଦେଇଛି, ଆଉ ତାହେଲେ ଏମାନେ ହେଉଛନ୍ତି ଗୋଟିଏ ବୃତ୍ତର ଦୁଇଟି ଜ୍ୟା। ଯଦି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହୋଇଥାଏ, ତେବେ ତାର ଅନ୍ତର୍ଗତ ଚାପ ଦୁଇଟା ମଧ୍ୟ ସର୍ବସମ ହୋଇଥାଏ। ତେଣୁ ଆମେ କହିପାରିବା AC is equal to BD, this implies that ABC ଚାପ is equal to DCB ଚାପ, ବା ଚାପ ଦୁଇଟା ଯାକ ସର୍ବସମ ହେଇଯିବେ। ଯଦି ସର୍ବସମ ହେଲେ, ତାହେଲେ ABC ଚାପରୁ ଯଦି ଆମେ BXC କୁ ଚାପ ଦେବା, ବାଦ ଦେବା, ଯାହା ହେବ, DCB ଚାପରୁ ମଧ୍ୟ BXC କୁ ଚାପକୁ ବାଦ ଦେଇଦେଲେ ସେଇଆ ହେବ। ତାହେଲେ ଆମେ ପାଇବା AYB ଚାପ is equal to DZC ଚାପ। ତା ଦ୍ୱାରା କ'ଣ ହେବ ନା AB is equal to CD ବୋଲି ଆମେ ପ୍ରମାଣ କରିଦେବା। କ୍ଲିୟର? ତାହେଲେ ଫାଷ୍ଟ ପ୍ରମାଣ ଆମେ କରିବା। ଲେଖିପାରିବା ବୃତ୍ତରେ AC is equal to BD, this implies that ABC ଚାପ ସର୍ବସମ BCD ଚାପ। ତେଣୁ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ଅନ୍ତର୍ଗତ ଚାପ ଦୁଇଟି ମଧ୍ୟ ସର୍ବସମ ହୁଏ। ଏଟାକୁ ଆମେ ପଢ଼ିଛେ ଅଲରେଡ଼ି। ଏଟା ହେଉଛି ଉପପାଦ୍ୟ 10ର ବିପରୀତ କଥନରେ ଆମେ ପଢ଼ିଛେ। ଆମେ ଲେଖିଦେଇପାରିବା ଉପପାଦ୍ୟ 10ର ବିପରୀତ କଥନ, ବିପରୀତ କଥନ। ତାହେଲେ ଯଦି ଆମର ଏ ଚାପ ଦୁଇଟା ସର୍ବସମ ହେଇଗଲା, ତାହେଲେ ଆମେ ଏଥିରୁ ବର୍ତ୍ତମାନ ୟାକୁ ମାଇନସ୍ କରିଦେବା। This implies that ABC ଚାପ ମାଇନସ୍ BXC ଚାପ is equal to BCD ଚାପ ମାଇନସ୍ BXC ଚାପ। ତାହେଲେ ଏଥିରୁ ଆମେ କ'ଣ ପାଇବା ନା this implies that ଯଦି ଏଇ ବଡ଼ ଚାପରୁ ଏଇଟାକୁ ବାଦ ଦେଇଦେବା, ତାହେଲେ ଆମର ଏଇ ସାନ ଚାପଟା ରହିଯିବ, ଆଉ ଏଇଥିରୁ ଏଇଟାକୁ ବାଦ ଦେଇଦେଲେ ଏଇଟା ରହିଯିବ। ତାହେଲେ ଆମେ ଲେଖିପାରିବା AYB ଚାପ is equal to ବା ସର୍ବସମ DCZD ଚାପ। ତାହେଲେ ଯଦି ଚାପ ଦୁଇଟା ସର୍ବସମ ହେଲା, ତାହେଲେ ସମ୍ପୃକ୍ତ ଜ୍ୟାମାନ ମଧ୍ୟ ସର୍ବସମ ବୋଲି ଆମେ ପଢ଼ିଛେ ଉପପାଦ୍ୟ 10। ତାହେଲେ ଆମେ ଲେଖିପାରିବା AB is equal to CD। ଲେଖିଦେବା ଉପପାଦ୍ୟ 10। ଆଉ ଇଏ ହେଲା ଆମର ପ୍ରମାଣ ନମ୍ବର 1। ଓକେ, ବହୁତ ସହଜ। ବୃତ୍ତରେ AC is equal to BD, AC is equal to BD। ଯଦି ଏ ଜ୍ୟା ଦୁଇଟା ସର୍ବସମ ହେଲା, ତାହେଲେ ସମ୍ପୃକ୍ତ ଚାପ ABC ଚାପ is equal to BCD ଚାପ। ଯଦି ସିଏ ହେଇଗଲା, ଉପପାଦ୍ୟ 10ର ବିପରୀତ କଥନ ଅନୁସାରେ ଉପପାଦ୍ୟ 10ରେ ଆମର ଅଛି, ଯଦି ଜ୍ୟା ଦୁଇଟା ସର୍ବସମ, ତାହେଲେ ତାର ଚାପ, ସମ୍ପୃକ୍ତ ଚାପ ଦୁଇଟା ମଧ୍ୟ ସର୍ବସମ। ତାହେଲେ କ'ଣ ହବ ନା ଆମେ ବର୍ତ୍ତମାନ ABC ଚାପରୁ BXC ଚାପକୁ ମାଇନସ୍ କରିଦେବା, ଯାହା ହବ। BCD ଚାପରୁ BXC ଚାପକୁ ମଧ୍ୟ ମାଇନସ୍ କରିଦେଲେ ଠିକ୍ ସେତିକି ହବ। ତାହେଲେ କେତିକି ହବ ନା AYB ଚାପ is equal to CZD ଚାପ। ଯଦି AYB ଚାପ is equal to CZD ଚାପ ହୁଏ, ତେବେ ଆମେ କହିପାରିବା AB is equal to CD, କାରଣ ଦୁଇଟା ସର୍ବସମ ଚାପର ଅନ୍ତର୍ଭୁକ୍ତ ଯେଉଁ ଜ୍ୟା ଦୁଇଟା ମଧ୍ୟ ସର୍ବସମ ହେଇଥାନ୍ତି ଉପପାଦ୍ୟ 10 ଅନୁସାରେ। ତାହେଲେ କ୍ଲିୟର ଆମର AB is equal to CD। ବର୍ତ୍ତମାନ ଆମେ ଯିବା 2 ନମ୍ବର ପ୍ରମାଣ, ଯୋଉଟାକୁ ଆମକୁ କହିଥିଲା AP is equal to PD ବୋଲି ଆମେ ପ୍ରମାଣ କରିବା। ତାହେଲେ AP is equal to PD ପ୍ରମାଣ କରିବାକୁ ହେଲେ ଆମେ ଦେଖିବା AP ଆଉ PD ଦୁଇଟା ଯାକ ଏଇ ତ୍ରିଭୁଜରେ ଅଛନ୍ତି।
ଯଦି କୌଣସି ମତେ ଆମେ ତ୍ରିଭୁଜ ଦୁଇଟାକୁ ସର୍ବସମ କରିଦେବା, ତାହେଲେ AP is equal to PD ହେଇଯିବ। ତେଣୁକରି ଆମେ କ'ଣ କରିବା ନା AP is equal to PD ପାଇଁ ପ୍ରଥମେ ଦେଖିବା ଏ ତ୍ରିଭୁଜ ଦୁଇଟା ସର୍ବସମ ହେବା ପାଇଁ କ'ଣ କ'ଣ ଅଛି। ଆମେ ଜାଣିଛେ ବାହୁ ଦୁଇଟା ସମାନ ଅଛି, ତେବେ ଏଇ କୋଣ ଦୁଇଟା ମଧ୍ୟ ସମାନ ହେଇପାରିବ। କାହିଁକି? ଏ ଦୁଇଟା ଏକ କୋଣ ଗୋଟିଏ ଚାପର ଅନ୍ତର୍ଭୁକ୍ତ। ଯଦି ଆମେ ବିସିକୁ ଜ୍ୟା ନେବା, ତାହେଲେ ଗୋଟିଏ ଚାପ ବିସିର ଏକ ପାର୍ଶ୍ୱସ୍ଥ ଗୋଟିଏ ଚାପର ଅନ୍ତର୍ଭୁକ୍ତ କୋଣ ହେଇଥିବାରୁ ଆମର ଏଇ କୋଣ ଦୁଇଟା ସମାନ ହେଇଯିବ। ତାପରେ ଏଠୁ ଠିକ୍ ସେଇଭଳି ଏଡି ଜ୍ୟାର ଏକ ପାର୍ଶ୍ୱସ୍ଥ ଚାପ ଅନ୍ତର୍ଲିଖିତ କୋଣ ହେଇଥିବାରୁ ABC ଆଉ ACD କୋଣ ମଧ୍ୟ ସମାନ ହେଇଯିବ। ତାହେଲେ ଆମେ ବର୍ତ୍ତମାନ ତ୍ରିଭୁଜ ABP ଆଉ ଏଥିରେ ଏ କୋଣ ଦୁଇଟା ସମାନ ହେଇଯିବ। ବର୍ତ୍ତମାନ ଏ କୋଣ ଦୁଇଟା ମଧ୍ୟ ସମାନ ହେଇଗଲା। ତାହେଲେ ଆମର କ'ଣ ହବ ନା ଏ ବାହୁଟା ମଧ୍ୟ ସମାନ ଅଛି। ତାହେଲେ କୋ ବା କୋ ସର୍ତ୍ତରେ ତ୍ରିଭୁଜ ଦୁଇଟା ସର୍ବସମ, ତାହେଲେ ଆମେ କହିପାରିବା AP is equal to DP। Clear? So ତାକୁ ଲେଖିବା। ବୃତ୍ତରେ ଆଙ୍ଗେଲ BAC ଓ ଆଙ୍ଗେଲ BDC BC ଜ୍ୟାର ଏକ ପାର୍ଶ୍ୱସ୍ଥ ଚାପାନ୍ତର୍ଲିଖିତ, ଏକ ପାର୍ଶ୍ୱସ୍ଥ ଚାପ ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ କୋଣ। This implies that measure angle BAC is equal to measure angle BDC. BDC. ଇଏ ହେଉଛି ଆମର ଉପପାଦ୍ୟ ନମ୍ବର ଉପପାଦ୍ୟ ନୁହେଁ, ଇଏ ଅନୁସିଦ୍ଧାନ୍ତରେ ଅଛି ଆମର। ତେଣୁ ଦୁଇଟା ଚାପ ସର୍ବସମ ହେଲେ, ସରି, ଯଦି ଗୋଟିଏ ଜ୍ୟାର ଏକ ପାର୍ଶ୍ୱସ୍ଥ ଚାପରେ ଅନ୍ତର୍ଲିଖିତ ଯେତେ ଗୁଡ଼ିଏ କୋଣ ହେବ, ଏ ସବୁ ଯାକ କୋଣର ପରିମାଣ ସମାନ। ଗୋଟିଏ ବୃତ୍ତରେ କୌଣସି ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତେଣୁ ସେଇ ହିସାବରେ BDC ହେଇଗଲା। ସେହିପରି ଆମେ ଲେଖିଦେଇପାରିବା, ସେହିପରି ଏଡି ଜ୍ୟାର ଏକ ପାର୍ଶ୍ୱସ୍ଥ, ଏଡି ଜ୍ୟାର ଏକ ପାର୍ଶ୍ୱସ୍ଥ ଚାପ ଚାପାନ୍ତର୍ଲିଖିତ ହେତୁ measure angle ABD is equal to measure angle ACD। ତେଣୁ ଗୋଟିଏ ଚାପର ଅନ୍ତର୍ଲିଖିତ ହୋଇଥିବାରୁ ଏଡି ଜ୍ୟାର ABD is equal to ACD ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା ନା ଆସିବା ସିଧା ତ୍ରିଭୁଜ ଉପରକୁ। ତେଣୁ ଆମେ ଲେଖିପାରିବା ତ୍ରିଭୁଜ ABP ଏବଂ ତ୍ରିଭୁଜ CDP ମଧ୍ୟରେ measure angle BAP is equal to measure angle CDP AB is equal to CD ଆମେ ପ୍ରମାଣ କରିସାରିଛେ। ଆଉ measure angle ABP is equal to measure angle DCP, DCP। ତାହେଲେ କ'ଣ ହବ ନା this imply that ତ୍ରିଭୁଜ ABP ସର୍ବସମ ତ୍ରିଭୁଜ CDP। ଯଦି ସର୍ବସମ ହେଇଗଲା, ତାହେଲେ ଆମେ ଲେଖିପାରିବା ଏଇଟା ହେଲା କୋ ବା କୋ ସର୍ତ୍ତରେ। ତାହେଲେ ଆମେ ଲେଖିପାରିବା this imply that AP is equal to PD, ଅନୁରୂପ ବା ଅନୁରୂପ। ଓକେ, ତେଣୁ ଇଏ ମଧ୍ୟ ଆମର 2 ନମ୍ବର ପ୍ରମାଣ ପ୍ରମାଣିତ ହେଇଗଲା। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରମାଣ। ତାହେଲେ 3 ନମ୍ବର ପ୍ରମାଣ ଆମକୁ କ'ଣ ଦେଇଛି ନା AD parallel to BC ବୋଲି ଆମେ ପ୍ରମାଣ କରିବା। ତେଣୁ AD parallel to BC କରିବାକୁ ହେଲେ ଆମକୁ ଯେକୌଣସି ଦୁଇଟା କୋଣ, ଏକାନ୍ତର କୋଣକୁ ସମାନ କରିଦେଇପାରିବା। ଆମେ ଆଇଦର ଏ କୋଣକୁ ଏ କୋଣ ସହିତ ସମାନ କରିବା କିମ୍ବା ଏ କୋଣକୁ, ସରି, ଏଇ କୋଣକୁ ଏଇ କୋଣ ସହିତ ସମାନ କରିଦେଲେ ହେଇଯିବ, ଏକାନ୍ତର କୋଣ ହେତୁ। ତେଣୁ ଆମେ ଦେଖିବା। ତାହେଲେ ଦେଖିବାକୁ ଗଲେ ଆମର ଏଇ କୋଣ ଦୁଇଟାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏଇ କୋଣ ଦୁଇଟାକୁ ଯଦି ଲକ୍ଷ୍ୟ କରିବା, ଏ କୋଣ ଆଉ ଏ କୋଣ, ତାହେଲେ ଏଇ ଦୁଇଟା ଯାକ ଗୋଟିଏ ଜ୍ୟା ସିଡିର ଏକ ପାର୍ଶ୍ୱସ୍ଥ ଅନ୍ତ ଚାପ ଅନ୍ତର୍ଲିଖିତ କୋଣ, ଗୋଟିଏ ପାର୍ଶ୍ୱରେ ଥିବା। ତେଣୁ ସିଡି ଜ୍ୟା ନେଲେ ଏପଟେ ଥିବା ଯେଉଁ ଚାପଟା ଅଛି, ବଡ଼ ଚାପଟା, ଏଇ ଚାପରେ ଏଇଟା ଗୋଟିଏ କୋଣ ଆଉ ଗୋଟିଏ କୋଣ ହେଲା ଏଇଟା। ତେଣୁ ଏଇ ଦୁଇଟା କୋଣ ଅଟୋମେଟିକ୍ ସମାନ ହେଇଯିବ। ଯଦି ଏଇ କୋଣ ଦୁଇଟା ସମାନ ହେଲେ ଆଉ ଆମେ କୌଣସି ମତେ ୟାକୁ ୟା ସହିତ ସମାନ କରିଦେଇ ପାରିବା, ତାହେଲେ ଅଟୋମେଟିକ୍ ଇଏ ୟା ସହିତ ସମାନ ହେଇଯିବ। ତେଣୁ ୟାକୁ ୟା ସହିତ ସମାନ କରିବା ପାଇଁ ହେଲେ ଆମ ପାଖରେ ଅଛି, ଆମେ ଯଦି ଏଇ ତ୍ରିଭୁଜ ଦୁଇଟାକୁ ସର୍ବସମ କରିଦେଇପାରିବା ତାହେଲେ ହେଇଯିବ। ଆଉ ଏ ଦୁଇଟା ଆଗ ଅଲରେଡ଼ି ସର୍ବସମ ଅଛନ୍ତି। ତେଣୁ ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ BCD ଆଉ ABCକୁ ସର୍ବସମ କରିଦେବା। ସର୍ବସମ କରିଦେଲେ ଆମେ ଏ କୋଣ ଦୁଇଟା ସମାନ ପାଇଯିବା। ତାପରେ ଏ କୋଣ ଦୁଇଟା ସମାନ ଲେଖିଦେବା, ଆଉ ଏ କୋଣ ଦୁଇଟା ସମାନ ହେଇଗଲା, ତାହେଲେ ଏ ସହିତ ସମାନ୍ତର। ଓକେ, ତାହେଲେ ଦେଖିବା ଲେଖିବା କେମିତି ତାକୁ। ତେଣୁ ବର୍ତ୍ତମାନ ଆମେ 3 ନମ୍ବର ପ୍ରମାଣ କରିଦେବା। ତାହେଲେ ତାକୁ ଏମିତି ଲେଖିବା, ପ୍ରଥମେ ତ୍ରିଭୁଜ ଦୁଇଟାକୁ ସର୍ବସମ କରିବା। ତେଣୁ ତ୍ରିଭୁଜ ABC ଓ ତ୍ରିଭୁଜ DBC, ତେଣୁ ତ୍ରିଭୁଜ ABC ଓ ତ୍ରିଭୁଜ DBC ମଧ୍ୟରେ AC is equal to BD, ଏଇଟା ଆମର ଦତ୍ତ ଅଛି। ଆଉ AB is equal to CD ଆମେ ପ୍ରମାଣ କରିସାରିଛେ ଏବଂ BC ସାଧାରଣ ବାହୁ, BC ସାଧାରଣ ବାହୁ। ଯେହେତୁ ଏତିକି ଜିନିଷ ଅଛି, this implies ଆମେ ଅକ୍ଲେଶରେ ଲେଖିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DBC। କୋଉ ସର୍ତ୍ତରେ ଏଟା? ବା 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 ସର୍ବସମତା ଉପପାଦ୍ୟ। ତେଣୁ ବା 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 ସର୍ତ୍ତରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଯଦି ସର୍ବସମ ହେଇଗଲା, ତାହେଲେ ଆମେ କହିପାରିବା ଏ କୋଣ is equal to ଏ କୋଣ। ତାହେଲେ this imply that measure angle DBC is equal to measure angle ACB, ଅନୁରୂପ କୋଣ। ଆଉ ୟାକୁ ଆମେ ପ୍ରମାଣ ଏ ଦେଇଦେବା। କ୍ଲିୟର? ୟାକୁ ଆମେ ପ୍ରମାଣ ଏ ଦେଇଦେବା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ କୋଣ ଦୁଇଟା ସମାନ ବୋଲି ଆମେ ଦେଖେଇବା। ତାହେଲେ ଲେଖିବା।
ପୁନଶ୍ଚ CD ଜ୍ୟାର ଏକ ପାର୍ଶ୍ୱସ୍ଥ ଚାପାନ୍ତର୍ଲିଖିତ CD ଜ୍ୟାର ଏକ ପାର୍ଶ୍ୱସ୍ଥ ଚାପାନ୍ତର୍ଲିଖିତ କୋଣ ହେତୁ measure angle CBD is equal to measure angle CAD. Measure angle CBD is equal to measure angle, sorry, ACB ଆମେ ଏଠି ଲେଖିଥିଲେ, CBD, DBC ଲେଖିଥିଲେ, ତେଣୁ ଏଟାକୁ DBC ଲେଖିଦେଉଛି ଆମ ବୁଝିବା ପାଇଁ। CBD ନ ଲେଖିକିରି ଏକା କୋଣ, କିନ୍ତୁ ଆମେ ଯେଉଁ ଅନୁସାରେ ନେଇଛେ ସେ ଅନୁସାରେ ଲେଖିବା। Measure angle DBC is equal to measure angle CAD. ତାହେଲେ ୟାକୁ ଆମେ ପ୍ରମାଣ ନମ୍ବର ବି ଦେଇଦେବା। ଓକେ, ତାହେଲେ ଆମେ ବର୍ତ୍ତମାନ ଲେଖିପାରିବା ପ୍ରମାଣ ଏ ଓ ବି ରୁ। ତାହେଲେ ଆମେ ଲେଖିପାରିବା ପ୍ରମାଣ ଏ ଓ ବି ରୁ, it implies that, ଏଥିରୁ ଆମେ ତାହେଲେ କ'ଣ ପାଇବା ନା measure angle CAD is equal to measure angle ACB. Measure angle CAD is equal to measure angle ACB. କିନ୍ତୁ ଏ ଦୁଇଟା ଯାକ କୋଣ ହେଲେ ଏକାନ୍ତର କୋଣ। ତାହେଲେ ଯଦି ଏକାନ୍ତର କୋଣ ଦୁଇଟା ସମାନ, ତାହେଲେ ଇଏ ମଧ୍ୟ ସମାନ୍ତର ହେଇଯିବେ। ତାହେଲେ ଲେଖିଦେବା ଆମେ this imply that AD parallel to BC. ଏକାନ୍ତର କୋଣ ସମାନ, ଏକାନ୍ତର କୋଣମାନଙ୍କର ପରିମାଣ ସମାନ। ଯେହେତୁ ସମାନ ଅଛି, ତେଣୁ ଆମେ ଲେଖିପାରିବା। ଆଉ ଏଇଟା ହେଲା ଆମର ପ୍ରମାଣ ନମ୍ବର 3। ଓକେ, ମୁଁ ଭାବୁଛି ବୁଝିବାରେ କୌଣସି ଅସୁବିଧା ହେଇନଥିବ। ଯଦି ବି କିଛି ଅସୁବିଧା ହୁଏ, ଭିଡ଼ିଓକୁ ଥରେ ବା ଦୁଇଥର ଦେଖିଲେ ଆଉ ନୋଟଟାକୁ ଥରେ ନିଜେ ଦେଖିକିରି ବରଂ ପଜ୍ ମାରି ମାରି ନୋଟ୍ ଲେଖିନେବେ, କିନ୍ତୁ ପ୍ରଥମେ ଥରେ ଦେଖିବେ ପୂର୍ଣ୍ଣ ରୂପରେ ଭିଡ଼ିଓଟିକୁ। ତାପରେ ଯଦି ପଜ୍ ମାରି ମାରି ଆପଣ ନୋଟ୍ ନିଅନ୍ତି, ଯେକୌଣସି ପିଲା ମଧ୍ୟ ଏହାକୁ ବୁଝିବାରେ ସକ୍ଷମ ହେବ, ମୋର ଏତିକି ଆଶା ଅଛି। ତେବେ ଆଜି ପାଇଁ ଏତିକି। Good bye.